ପ୍ରଶାସନରେ ଅଦଳ ବଦଳ ପରେ ସଂଗଠନର ନବକଳେବର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ସରିଛି। ସମାନ ଢଙ୍ଗରେ ସରକାରରେ ମଧ୍ୟ ବଦଳି ଛୁଙ୍କ ମାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସଭାପତି ଓ ମୋହନଙ୍କର ସହଯୋଗୀ ଏନେଇ ସଂକେତ ଦେବା ପରେ ପାୱାର କରିଡରରେ ହଲଚଲ। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଦେଖିପାରେ ରାଜ୍ୟ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଏହି ସମୟରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ମୋହନଙ୍କର ଅନେକ ମନ୍ତ୍ରୀଙ୍କ ଛାତିରେ ଛନକା ପଶିଛି। ବର୍ଷ ଭିତରେ ବିବାଦୀୟ ହୋଇଥିବା ବିଭାଗର ଅନେକ ମନ୍ତ୍ରୀ ନିଜ ପଦ ବଞ୍ଚାଇବାକୁ ଏବେ ଛବି ସଜାଡ଼ିବାକୁ ଭରପୁର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ମୋହନଙ୍କ ଟିମ୍ରେ ସାମିଲ ହେବାକୁ କିଛି ଆଶାୟୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କର ନଜର ବିଜେପିର ରାଜ୍ୟ ମୁଖିଆ କାହାକୁ ତାଙ୍କ ଟିମ୍ରେ ନେଉଛନ୍ତି। ଦିଲ୍ଲୀରୁ ଫେରି ଆଜି ମନମୋହନ ସାମଲ ନିଜେ ଏନେଇ ସଂକେତ ଦେବା ପରେ ଜୋର ଧରିଛି ଚର୍ଚ୍ଚା। ଏଥିସହିତ ନୂଆ କମିଟି ଗଠନ ପାଇଁ କସରତ ବି ଜୋରଦାର ହୋଇଛି। ଖରା, ବର୍ଷା, ଶୀତ ସବୁଦିନେ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ କାମ କରୁଥିବା ପରିମଳ କର୍ମଚାରୀଙ୍କୁ ସଶକ୍ତ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ଗରିମା ଜାତୀୟ କର୍ମଶାଳା ଉଦ୍ଘାଟନ କରି ସେମାନଙ୍କର ସୁରକ୍ଷା ଓ ସମ୍ମାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ। ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୋଟ 115 ସହରରେ 10,000ରୁ ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କୁଶଳୀ ଏବଂ ଅତି କୁଶଳୀଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ଦିଆଯାଉଛି। ଜାତୀୟ କର୍ମଶାଳା ଅବସରରେ ଭଲ କାର୍ଯ୍ୟ କରିଥିବା କିଛି ପରିମଳ କର୍ମଚାରୀଙ୍କୁ ମାନପତ୍ର ଏବଂ ଆର୍ଥିକ ସହାୟତା ଦେଇ ସମ୍ମାନିତ କରାଯାଇଛି। ସରକାରଙ୍କର ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ। ରାଜ୍ୟରେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନି କଳକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସମବାୟ ସମିତିର ରେଜିଷ୍ଟ୍ରାର ଏଭଳି ଚିନି କଳର ପୁନରୁଦ୍ଧାର ପାଇଁ ଦୁଇ ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ଏମାନେ ଚିନିକଳକୁ ପୁଣି ଚାଲୁ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଏହାଫଳରେ ବଲାଙ୍ଗୀର, ବରଗଡ଼, ଆସ୍କା, ବଡ଼ମ୍ବା ଏବଂ ନୟାଗଡ଼ ଚିନିକଳ ଖୋଲିବାର ରାସ୍ତା ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ନିଯୁକ୍ତ ନୋଡାଲ ଅଧିକାରୀ ଏନେଇ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦେବେ। ଏହାପରେ ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିବେ। ଚିନିକଳ ଭଳି ଅନ୍ୟ ଶିଳ୍ପ କ୍ଷେତ୍ରକୁ ମୋହନ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ବୟନ ଶିଳ୍ପରେ ବଡ଼ ପୁଞ୍ଜିନିବେଶ ହେବ। ଶୁକ୍ରବାର ଆୟୋଜିତ ପ୍ରଥମ ବୟନ ଶିଳ୍ପ କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 7,808 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା 53,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସେହିଭଳି ଜଗତସିଂହପୁର, ବଲାଙ୍ଗୀର, କଟକ, ଗଞ୍ଜାମ, କେନ୍ଦୁଝର ଏବଂ ସମ୍ବଲପୁରରେ ଖୁବ୍ ଶୀଘ୍ର ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା କରୁଛନ୍ତି ସରକାର। ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପଟେ ରହିଛି ଅବପାତ। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳରେ ବର୍ଷା ହେବ। ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା କମିବ। ଏଥିସହିତ ଓଡ଼ିଶାରୁ ୱାର୍ଣ୍ଣିଂ ହଟିବ। କେବଳ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ରହିବ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ 182 ମିଲିମିଟର ସହିତ ସବୁଠାରୁ ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଏବଂ ଦେଓ ନଦୀ। ତଳୁଆ ଅଞ୍ଚଳରେ ପାଣି ପଶିଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ କେଉଁଠି ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ବ୍ରାହ୍ମଣୀ ବୈତରଣୀରେ ବନ୍ୟା ଆସୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 8 ଦିନ ବିତିଲାଣି, ହେଲେ ଏଯାଏଁ ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚର ଟିମ୍ ଦିଲ୍ଲୀରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ପୀଡ଼ିତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ହେଲେ ଦୁର୍ବୃତ୍ତଙ୍କ ବାବଦରେ କେହି ମୁହଁ ଖୋଲୁନାହାନ୍ତି। ବରଂ ଆହୁରି ପ୍ରମାଣ ହତେଇବାକୁ ତଦନ୍ତ କରୁଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ଉଦ୍ଧାରକାରୀ ଦୁଃଖୀଶ୍ୟାମଙ୍କର ଘରୁ ଅନେକ ସାମଗ୍ରୀ ଜବତ କରିଛି। କିରୋସିନ ଡବା, ପୋଡ଼ା କପଡ଼ା, ମାଟି, ଫିଙ୍ଗର ପ୍ରିଣ୍ଟ ଥିବା ସାମଗ୍ରୀ ବଳଙ୍ଗା ଥାନାକୁ ଅଣାଯାଇଛି। ଏସ୍ପି କହିଛନ୍ତି, କୌଣସି ଦିଗକୁ ତଦନ୍ତରେ ଛଡ଼ାଯିବନି, ସେଥିପାଇଁ ସମୟ ଲାଗୁଛି। ସେପଟେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ଜଟଣୀରେ ପହଞ୍ଚିଛି ବଳଙ୍ଗା ପୋଲିସର ଏକ ଟିମ୍। ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତି ସନ୍ଦେହ କରି ତଦନ୍ତକୁ ଜୋରଦାର କରିଛି ପୋଲିସ। ହେଲେ ନାବାଳିକା ପୀଡ଼ିତାଙ୍କୁ କିଏ ଏବଂ କାହିଁକି ଜାଳି ମାରିଦେବାକୁ ଚାହୁଁଥିଲେ, ତା ଉପରୁ ହଟୁନି ପରଦା। ଅନ୍ୟପଟେ ଏହି ଘଟଣାରେ ପୋଲିସର ତଦନ୍ତ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। ନୀତି ଆସୁଛି ଛାତ୍ରଛାତ୍ରୀ ଆତ୍ମହତ୍ୟାର ଖବର। କେଉଁଠି ଶିକ୍ଷକଙ୍କର ନିର୍ଯାତନା ସହି ନପାରି ତ ଆଉ କେଉଁଠି ପାଠପଢ଼ାର ବୋଝ ଯୋଗୁଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ପିଲା।
ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଏନେଇ ଅସନ୍ତୋଷ ଜାହିର କରିବା ସହିତ ଏହା ଏକ ବ୍ୟବସ୍ଥାଗତ ବିଫଳତା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଶୁକ୍ରବାର ସୁପ୍ରିମକୋର୍ଟର ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିଦ୍ୟାର୍ଥୀଙ୍କର ଆତ୍ମହତ୍ୟା ପଛରେ ମାନସିକ ଅବସାଦ, ପାଠପଢ଼ା ବୋଝ, ସାମାଜିକ ବାସନ୍ଦ ଆଦି ଦାୟୀ। କେମିତି ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାକୁ ରୋକାଯାଇପାରିବ, ସେ ନେଇ 15 ସୂତ୍ରୀ ମାର୍ଗଦର୍ଶିକା ଜାରି କରିଛନ୍ତି ସୁପ୍ରିମକୋର୍ଟ। ମନସ୍ତତ୍ତ୍ୱବିତ୍ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରିବାର ଆବଶ୍ୟକତା ରହିଛି। ପିଲାଙ୍କ ଉପରେ ପାଠପଢ଼ାର ବୋଝ ଲଦି ଦେବା ଉଚିତ ନୁହେଁ। ଏନ୍ସିଆରବିର ତଥ୍ୟ ଅନୁଯାୟୀ 2022ରେ ଦେଶରେ 13,044 ଜଣ ଶିକ୍ଷାର୍ଥୀ ଆତ୍ମହତ୍ୟା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି। ତାଲିକା ବ୍ୟବସାୟିକ କମ୍ପାନୀ ମର୍ଣ୍ଣିଂ କନସଲ୍ଟ ଦ୍ୱାରା ପ୍ରକାଶିତ ହୋଇଛି। ମର୍ଣ୍ଣିଂ କନସଲ୍ଟ ଦ୍ୱାରା ପ୍ରକାଶିତ ଜୁଲାଇ 2025ର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି 75% ଲୋକଙ୍କର ରେଟିଂ। ସର୍ଭେରେ ବିଶ୍ୱର 20ରୁ ଅଧିକ ଦେଶର ନେତାଙ୍କୁ ସାମିଲ କରାଯାଇଥିଲା। ଏହି ସଫଳତାକୁ ନେଇ ବିଜେପି ବେଶ ଉତ୍ସାହିତ। ନିଜ ସୋସିଆଲ ମିଡିଆ ପୋଷ୍ଟ ସହିତ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛି ବିଜେପି। ଭାରତୀୟଙ୍କର ପ୍ରିୟ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ସମ୍ମାନିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ମର୍ଣ୍ଣିଂ କନସଲ୍ଟ ବୈଷୟିକ ନେତାଙ୍କ ତାଲିକାର ଶୀର୍ଷରେ ଅଛନ୍ତି। ବିଶ୍ୱର ସର୍ବୋଚ୍ଚ ମୂଲ୍ୟାଙ୍କିତ ଏବଂ ସବୁଠାରୁ ବିଶ୍ୱସ୍ତ ନେତା ମୋଦିଙ୍କର ନେତୃତ୍ୱ ଦେଶ ଏବଂ ବିଶ୍ୱରେ ସ୍ଥିରତା ଏବଂ ବିକାଶ ଏବଂ ଦୃଢ଼ ନୀତିର ପ୍ରତୀକ। ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 2021 ଠାରୁ ମର୍ଣ୍ଣିଂ କନସଲ୍ଟର ଗ୍ଲୋବାଲ ଲିଡର ଆପ୍ରୁଭାଲ ତାଲିକାରେ କ୍ରମାଗତ ଭାବରେ ପ୍ରଥମ ସ୍ଥାନରେ ରହି ଆସୁଛନ୍ତି। ଅନ୍ୟପଟେ ଲୋକପ୍ରିୟତା ଦୃଷ୍ଟିରୁ ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆଙ୍କ ଭଳି ନେତା ଏବଂ ମୋଦିଙ୍କ ପଛରେ ଏମାନେ ରହିଛନ୍ତି। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସକୁ ଧମକ। ବୋମା ମାଡ଼ କରି ଉଡ଼େଇ ଦେବାକୁ ଧମକ ମିଳିବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ର ପୋଲିସର ଡିଜିପି ଅଫିସକୁ ଅଜ୍ଞାତ ବ୍ୟକ୍ତି ଫୋନ୍ କଲ୍ କରି ଧମକ ଦେବା ପରେ ଛାନଭିନ୍ ଆରମ୍ଭ ହୋଇଛି। ସୂଚନା ପାଇବା ମାତ୍ରେ ମୁମ୍ବାଇ ପୋଲିସ, ରେଳବାଇ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଷ୍ଟେସନ ପରିସରକୁ ଘେରି ଏକ ଘନିଷ୍ଠ ତଲାସି ଅଭିଯାନ ଚଳାଇଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ତଲାସି ଅଭିଯାନରେ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା। ପୋଲିସ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଉପରେ ନଜର ରଖିବା ମଧ୍ୟ ଜୋରଦାର କରାଯାଇଛି। ଦେଶରେ ବୋମା ଧମକ ମାମଲାରେ ଦ୍ରୁତ ବୃଦ୍ଧି ଘଟିଛି। ପ୍ରମୁଖ ରେଳ ଷ୍ଟେସନ, ବିମାନ ବନ୍ଦର, ସ୍କୁଲ, ହସ୍ପିଟାଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଟାର୍ଗେଟ କରି ଫୋନ୍ କଲ୍, ଇମେଲ୍ କିମ୍ବା ଚିଠି ମାଧ୍ୟମରେ ଧମକ ଦିଆଯାଉଛି। ତଥାପି ଏହି ମାମଲାରେ ଅଧିକାଂଶ ଧମକ ନକଲି ବୋଲି ପ୍ରମାଣିତ ହୋଇଛି। ଏହା ଆଇନ ଶୃଙ୍ଖଳା ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ମଧ୍ୟ ରହିଛି। ବାରମ୍ବାର ଧୋକା ଦେଉଛି ଗୁଗଲ ମ୍ୟାପ୍। ଆଖି ବନ୍ଦ କରି ବିଶ୍ୱାସର ପରିଣାମ କେତେବେଳେ ମୃତ୍ୟୁର କାରଣ ହେଉଛି ତ ପୁଣି କେବେ ଗୁରୁତର ଆହତ ହେବାକୁ ପଡୁଛି। ଆଜି ଏଭଳି କିଛି ଘଟଣା ଘଟିଛି ମୁମ୍ବାଇରେ। ନଭି ମୁମ୍ବାଇର ବେଲାପୁର ଅଞ୍ଚଳରେ ଜଣେ ମହିଳାଙ୍କର କାର୍ ସିଧା ନଦୀ ଉପରେ ଖସି ପଡ଼ିଥିଲା। ମହିଳା ଜଣକ ଗୁଗଲ ମ୍ୟାପ୍ ଉପରେ ନିର୍ଭର କରି ଚଳାଉଥିଲେ। ଗୁଗଲ ମ୍ୟାପ୍ରେ ମହିଳା ଜଣକ ବ୍ରିଜ୍ ଉପରେ ରାସ୍ତା ଦେଖିନଥିଲେ, କିନ୍ତୁ ତଳ ରାସ୍ତା ଦେଖୁଥିଲେ, ଯାହାପରେ ମହିଳା ଜଣକ ତଳକୁ ଯାଇ ସିଧା ନଦୀରେ ପଡ଼ିଗଲେ। ସେଠାରେ ଉପସ୍ଥିତ ମେରାଇନ୍ ସିକ୍ୟୁରିଟି ଫୋର୍ସର ଲୋକମାନେ ଏହି ଘଟଣା ଦେଖିଥିଲେ। ସୁରକ୍ଷା ବାହିନୀର ଲୋକମାନେ ପାଖକୁ ପହଞ୍ଚି ଦେଖିଲେ ଯେ ମହିଳା ଜଣକ ସେଥିରେ ପହଁରୁଛନ୍ତି। ତୁରନ୍ତ ସୁରକ୍ଷା କର୍ମୀମାନେ ତାଙ୍କୁ ବାହାରକୁ ନେଇଗଲେ ଏବଂ ପରେ କ୍ରେନ୍ ସାହାଯ୍ୟରେ କାର୍ଟିକୁ ମଧ୍ୟ ବାହାର କରାଯାଇଥିଲା। ଏହାପରେ ମହିଳାଙ୍କୁ ସୁରକ୍ଷିତ ଭାବରେ ଘରକୁ ନିଆଯାଇଥିଲା। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏହି ହାଇ ପ୍ରୋଫାଇଲ୍ ମହାମୁକାବିଲା। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଟି-20 ଫର୍ମାଟ୍ରେ ଖେଳାଯିବ, ଯାହା 2026 ଆଇସିସି ଟି-20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବରେ ଗ୍ରହଣ କରାଯାଇଛି। ଏସିଆ କପ୍ରେ ମୋଟ ଆଠଟି ଦେଶ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ୟୁଏଇ ଏବଂ ଓମାନ ଅଂଶଗ୍ରହଣ କରିବେ। ମ୍ୟାଚ୍ଗୁଡ଼ିକ ଟି-20 ଫର୍ମାଟ୍ରେ ଖେଳାଯିବ। ମୋଟ 19ଟି ମ୍ୟାଚ୍ ଖେଳାଯିବ। ଚାରିଟି ଦଳକୁ ଭିନ୍ନ ଭିନ୍ନ ଗ୍ରୁପ୍ରେ ରଖାଯାଇଛି। ତେବେ ଭାରତ ପାକିସ୍ତାନକୁ ସମାନ ଗ୍ରୁପ୍ରେ ଏଥିରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ଅଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ରହିଛି।